ନମସ୍କାର, ସାରାଦିନର ଖବର ସହ ମୁଁ ସଂଗ୍ରାମ। ପ୍ରଥମ ଦେଖିବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍। ଆଜି ରଥ ଉପରେ ଶେଷ ହେଲା ଚତୁର୍ଦ୍ଧାମୂର୍ତ୍ତିଙ୍କ ଅଧରପଣା ନୀତି। ପଣା ପାଇ ସନ୍ତୁଷ୍ଟ ହେବେ ରଥର ପାର୍ଶ୍ୱ ଦେବାଦେବୀ ଚଣ୍ଡୀ ଚାମୁଣ୍ଡା। ବିଗ୍ରହଙ୍କ ସାମ୍ନାରେ ସମ୍ପନ୍ନ ହେଲା ନୀତିକାନ୍ତି। କମୁଛି ଆକ୍ରାନ୍ତଙ୍କ ସଂଖ୍ୟା, ବଢୁଛି ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ 1948 ପଜିଟିଭ୍ ଚିହ୍ନଟ, 67 ଜଣଙ୍କ ପ୍ରାଣ ନେଲା ମହାମାରୀ। ଓଏମସି କର୍ତ୍ତୃପକ୍ଷ ଜିଲ୍ଲା ପ୍ରଶାସନ ବିରୋଧରେ ତାତିଲେ ଆଦିବାସୀ। ହକ୍ ପାଇଁ ସରିନି ଲଢ଼େଇ, କହିଲେ ଜଙ୍ଗଲ ଜମି ଆମର, ଭିଟାମାଟିକୁ ଛାଡ଼ିବୁ ନାହିଁ, ଏଠି ଜନ୍ମ ହୋଇଛୁ, ଏଇଠି ମରିବୁ। ମୁଣ୍ଡକୁ ନାହିଁ ଛପର, ସରକାରଙ୍କ ପାଖରେ ନାହିଁ ଉତ୍ତର। ଝାଟିମାଟି କାନ୍ଥ, ଜରିପାଲ ଛପର, ଭଙ୍ଗା ବାଉଁଶ ଘରେ ବିତୁଛି ଅଭାବୀ ସଂସାର। ମେଡିକାଲ ଅଛି, ନାହାନ୍ତି ଡାକ୍ତର, ହଟହଟା ହେଉଛନ୍ତି ରୋଗୀ, ଅପେକ୍ଷା କରିବାକୁ ପଡୁଛି ଘଣ୍ଟା ଘଣ୍ଟା। ଲଘୁଚାପ ରୂପ ନେଲା ଘୂର୍ଣ୍ଣିବଳୟ, 27 ଯାଏ ରାଜ୍ୟରେ ଲାଗି ରହିବ ବର୍ଷା। 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜି ରଥ ଉପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଅଧରପଣା ନୀତି ଆରମ୍ଭ ହୋଇଛି। ପଣା ପାଇ ସନ୍ତୁଷ୍ଟ ହେବେ ରଥର ପାର୍ଶ୍ୱ ଦେବାଦେବୀ ଓ ଚଣ୍ଡୀ ଚାମୁଣ୍ଡା। ରଥ ଉପରେ ବିଗ୍ରହଙ୍କ ସାମ୍ନାରେ ସମ୍ପନ୍ନ ହୋଇଛି ନୀତିକାନ୍ତି। ତିନି ରଥରେ 9ଟି ମାଟିପାତ୍ର ବସିଛି। ଅଧର ଉଚ୍ଚା ତମ୍ବାକୃତି ମାଟିପାତ୍ରରେ ପଣା ଲାଗି ହୋଇଛି। ପ୍ରତି ରଥରେ 3ଟି ଲେଖାଏଁ ହାଣ୍ଡିରେ ପଣା ଲାଗି ହୋଇଛି। ଏହି ପଣାକୁ ସୁପ୍ରକାର ବା ସୁଆରମାନେ ପ୍ରସ୍ତୁତ କରିଥିବା ବେଳେ ପଣା ପାଇଁ ସମସ୍ତେ ସାମଗ୍ରୀ ଯୋଗାଇ ଦେଇଛନ୍ତି ରାଘବ ଦାସ ମଠ ଓ ବଡ଼ବଡ଼ିଆ ମଠ। ଭୋଗ ସରିବା ପରେ ରଥ ଉପରେ ହାଣ୍ଡି ଭଙ୍ଗାଯାଇଛି। ଆଜି ଏହି ନୀତି ପରେ ଆସନ୍ତାକାଲି ଚତୁର୍ଦ୍ଧାମୂର୍ତ୍ତିଙ୍କ ନୀଳାଦ୍ରି ବିଜେ ନୀତି ଅନୁଷ୍ଠିତ ହେବ। ଚୀନରେ ପ୍ରଳୟଙ୍କାରୀ ବନ୍ୟା। ପ୍ରବଳ ବର୍ଷା ଯୋଗୁଁ ଏପରି ବନ୍ୟା ସୃଷ୍ଟି ହୋଇଥିବା କୁହାଯାଉଛି। ଚୀନର ହେନାନ ପ୍ରଦେଶରେ ଏପରି ବନ୍ୟା ହୋଇଛି, ଯାହାକୁ 1000 ବର୍ଷରେ ସର୍ବାଧିକ ବର୍ଷା ହୋଇଥିବା କୁହାଯାଉଛି। ହେନାନର ରାଜଧାନୀ ଝେଙ୍ଗଜୁରେ 24 ଘଣ୍ଟାରେ 457.5 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଏହି ବନ୍ୟାରେ 33 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ନିଖୋଜ ଅଛନ୍ତି। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ଆକଳନ କରାଯାଉଛି। ବନ୍ୟା ଯୋଗୁଁ ବିଭିନ୍ନ ସର୍ବସାଧାରଣ ସ୍ଥାନ, ଟନେଲ, ମେଟ୍ରୋ ରେଳ ଷ୍ଟେସନ ସମେତ ବିଭିନ୍ନ ସ୍ଥାନରେ ପାଣି ପଶି ରହିଛି। ପ୍ରବଳ ବର୍ଷା ଯୋଗୁଁ ଚାଷ ଜମିଗୁଡ଼ିକ ଜଳମଗ୍ନ ହେବା ସହ ଫସଲ ନଷ୍ଟ ହୋଇଛି। ବନ୍ୟାଜଳ ନିଷ୍କାସନ ପାଇଁ ଚୀନ ସୈନ୍ୟବାହିନୀଙ୍କ ପକ୍ଷରୁ ଏକ ଡ୍ୟାମକୁ ଉଡ଼ାଇ ଦିଆଯାଇଛି। ରାଜ୍ୟରେ ଲଗାତାର 2 ଦିନ ହେବ 2000 ତଳେ ରହୁଛି ସଂକ୍ରମିତଙ୍କ ସଂଖ୍ୟା, କିନ୍ତୁ ମୃତ୍ୟୁ ସଂଖ୍ୟା ଥମିବାରେ ନା ଧରୁନି। ଗତ 24 ଘଣ୍ଟାରେ 1948 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 67 ଆକ୍ରାନ୍ତଙ୍କ ପ୍ରାଣ ନେଇଛି ମହାମାରୀ କରୋନା। ଏହାକୁ ମିଶାଇ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 5308କୁ ବୃଦ୍ଧି ପାଇଛି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 1120 କ୍ୱାରେଣ୍ଟାଇନ୍ରୁ 828 ଲୋକାଲ କେସ୍ ରହିଛି। ଗତକାଲି ପରି ଆଜି ବି 2000 ତଳେ ରହିଛି ଦୈନିକ ସଂକ୍ରମିତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ ରାଜ୍ୟରେ 1948 ପଜିଟିଭ୍ କେସ୍ ଚିହ୍ନଟ ହୋଇଛି। ଖୋର୍ଦ୍ଧାରୁ ସର୍ବାଧିକ 480 ପଜିଟିଭ୍ କେସ୍ ଚିହ୍ନଟ ହୋଇଥିବା ବେଳେ କଟକରୁ 279, ଯାଜପୁରରୁ 115, କେନ୍ଦ୍ରାପଡ଼ାରୁ 112 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପରି ଷ୍ଟେଟପୁଲରୁ 99 ଜଣ ପଜିଟିଭ୍ କେସ୍ ଚିହ୍ନଟ ହୋଇଛି। ଅନ୍ୟ 26ଟି ଜିଲ୍ଲାରେ 100 ତଳକୁ ରହିଛି ସଂକ୍ରମିତଙ୍କ ସଂଖ୍ୟା। ଏଠି କିଛି ଲୋକ ପୁଳା ପୁଳା ଖାଇ ଫିଙ୍ଗୁଛନ୍ତି, ଆଉ କିଛି ଲୋକ ଖାଦ୍ୟ ବିନା ମରୁଛନ୍ତି। ଏଠି ଥିଲାବାଲାକୁ ଆବାସ, ନଥିଲା ବାଲାକୁ ଶୂନ୍ୟବାସ। ଝାଟିମାଟି କାନ୍ଥ, ଚାଳ ଛପର, ଜରିପାଲାକୁ ଭଙ୍ଗା ବାଉଁଶ ଭରସା। ନା ମିଳିଛି ସରକାରୀ ସହାୟତା, ନା ମିଳିଛି ପ୍ରତିଶ୍ରୁତି, ତଥାପି ସରିନି ସଂଗ୍ରାମ। ବରୀରୁ ଦେଖିବା ଏ ସମ୍ପର୍କିତ ରିପୋର୍ଟ।
ଝାଟିମାଟି କାନ୍ଥ ନାହିଁ, ଚାଳ ଉପରେ ଛପରର ଆବଶ୍ୟକତା ପଡ଼ୁନି। ଏଠି ଛିଡ଼ା ଜରିପାଲକୁ ଭଙ୍ଗା ବାଉଁଶ ଭରସା। ଆଉ ଏ ନୁଆଣିଆ ଛିଡ଼ା ଜରିପାଲ ଭିତରେ ବିତୁଛି ଚାରି ପ୍ରାଣୀ କୁଟୁମ୍ବଙ୍କ ଜୀବନ। ପଶୁ ପକ୍ଷୀଙ୍କ ପରି ହୀନ ଜୀବନ କାଟୁଥିବା ଏ ହେଉଛନ୍ତି ବରୀ ବ୍ଲକ ରତ୍ନଗିରି ପଞ୍ଚାୟତର ଅମୂଲ୍ୟଙ୍କ ପରିବାର। ଟିକିଏ ଭଲ କରି ଦେଖନ୍ତୁ ଅମୂଲ୍ୟଙ୍କ ଜୀବନଟା କିପରି ମୂଲ୍ୟହୀନ ହୋଇପଡ଼ିଛି। ଏଠି ପିଲା ନିଦରେ ଶୋଇଗଲେ ବାପା ମା ଦୁଇଟା ସାରା ରାତି ଉଜାଗର ରହୁଛନ୍ତି। ଏପରି ଦୁର୍ଦ୍ଦଶା ପାଇଁ କାଳେ ପ୍ରାକୃତିକ ବିପତ୍ତିକୁ ସରକାରୀ ବାବୁ ଲୋକଙ୍କ ଅଣଦେଖା ଦାୟୀ। ଗତ ବାତ୍ୟା ପରେ ଯେଉଁ ବନ୍ୟା ଆସିଥିଲା, ସେଥିରେ କାଳେ ଅମୂଲ୍ୟ ବାସହୀନ ହୋଇପଡ଼ିଥିଲେ, ଯାହାକୁ ନେଇ ପ୍ରଶାସନ ପକ୍ଷରୁ ସର୍ଭେ ହେଲା। ଅମୂଲ୍ୟଙ୍କୁ ଘର ମିଳିବା ପାଇଁ ଦୃଢ଼ ପ୍ରତିଶ୍ରୁତି ବି ମିଳିଲା। ଆଉ ଏହି ପ୍ରତିଶ୍ରୁତି ଯେଉଁଠି ମିଳିଥିଲା ସେଇଠି ଅଟକି ରହିଛି, ଯାହାକୁ ନେଇ ଶୁଣନ୍ତୁ କ'ଣ କହୁଛନ୍ତି ପରିବାର।
ଉଦ୍ଧାର କର, ରକ୍ଷା କର ଆମକୁ। ଆମେ ଗରିବ ଲୋକ, ଆମ ପାଲ ତଳୁ ଆମକୁ ରକ୍ଷା କର।
ଆଚ୍ଛା, MLA ଆସିଥିଲେ, ଦେଖିକି ଯାଇଛନ୍ତି। ତହସିଲରେ ରିପୋର୍ଟ ଦେଲି, ଶୁଣିଲେନି। MLA ବି ଶୁଣିଲାନି। କେହି ଶୁଣୁନାହାନ୍ତି ଆଜ୍ଞା। ସେମିତି ପାଲ ଟାଙ୍ଗିକି ପଡ଼ିଛି, ଆଉ କ'ଣ କରିବି? କାହାର ସହଯୋଗ ମିଳୁନି।
ଆଜକୁ ବର୍ଷେ ହେବ ବାତ୍ୟା ବିପନ୍ନଙ୍କ ତାଲିକାରେ ଅମୂଲ୍ୟଙ୍କୁ ପ୍ରଶାସନ ପକ୍ଷରୁ ରଖାଯାଇଥିଲା। ମାତ୍ର ପକ୍କା ଘରଟିଏ ପାଇଁ ଅମୂଲ୍ୟ ଗାଁ ସରପଞ୍ଚଠୁ ଆରମ୍ଭ କରି ବିଧାୟିକା ଏପରି ବ୍ଲକ ଅଫିସ ଧାଇଁ ଧାଇଁ ଥକି ପଡ଼ିଲେଣି। ବିଧାୟିକାଙ୍କ ପ୍ରତିଶ୍ରୁତି ମଧ୍ୟ ପାଣିରେ ନାଁ ଲେଖିବା ସଦୃଶ ହୋଇଛି। ଏଠି ପ୍ରଶ୍ନ ଉଠୁଛି, ବାତ୍ୟା ବିପନ୍ନଙ୍କ ସର୍ଭେ ଯେଉଁ ବାବୁମାନେ କରୁଥିଲେ ସେମାନେ ଗଲେ କୁଆଡ଼େ? ବାତ୍ୟା ବିପନ୍ନଙ୍କ ଅର୍ଥ ବ୍ଲକ କାର୍ଯ୍ୟାଳୟରୁ ଫେରିଯାଉଥିବା ବେଳେ ବ୍ଲକ କର୍ତ୍ତୃପକ୍ଷ ବିପନ୍ନଙ୍କୁ ଦେଲାବେଳକୁ ହାତ ଥରୁଛି କାହିଁକି? ରାଜକୋଷରୁ ବାପାଜା ସମ୍ପତ୍ତି ଭାବୁଥିବା ବାବୁ ଲୋକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସାଧାରଣରେ ଦାବି ଉଠିଛି।
ମମତା ଜେନା। ନଈ ବଢ଼ି ପାଣିରେ ଘର ଭାଙ୍ଗି ଯାଇଥିଲା, ପାଲ ଟାଙ୍ଗି ରହିଛି।
ପ୍ରକୃତରେ ଏଠି ଯୋଜନା କାହା ପାଇଁ? ଯାହାକୁ ଦରକାର ତା ପାଇଁ ନାହିଁ। ଏଠି ଥିଲାବାଲାକୁ ଆବାସ, ନଥିଲା ବାଲାକୁ ଶୂନ୍ୟବାସ। ଏଠି ପୁଳାଏ ଲୋକ ଖାଇ ଖାଇ ଫିଙ୍ଗୁଛନ୍ତି, ଆଉ ଏଠି ଅନେକ ଲୋକ ଖାଦ୍ୟ ବିନା ଭୋକ ବିକଳରେ ମରୁଛନ୍ତି। କେବେ ବଦଳିବ ଏ ବ୍ୟବସ୍ଥା? କେବେ ଅମୂଲ୍ୟଙ୍କ ଭଳି ବିପନ୍ନଙ୍କୁ ମିଳିବ ସରକାରୀ ସହାୟତା? ତାହା ଦେଖିବାକୁ ବାକି ରହିଲା। ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ଏଇଠି ଜନ୍ମ ହୋଇଛୁ, ଏଇଠି ମରିବୁ, ଭିଟାମାଟି ଛାଡ଼ିବୁ ନାହିଁ, ଯିଏ ଆସିବ ବେକକୁ କାଟି ହାତରେ ଧରାଇଦେବୁ। ଏମିତି ଢଙ୍ଗରେ ହକ୍ ପାଇଁ ଓଏମ୍ସି କର୍ତ୍ତୃପକ୍ଷ, ଜିଲ୍ଲା ପ୍ରଶାସନ ବିରୋଧରେ ଲଢ଼େଇ ଜାରି ରଖିଛନ୍ତି ଦୈତାରୀ ନୂଆସାହିର ଆଦିବାସୀ ସମ୍ପ୍ରଦାୟ। କେନ୍ଦୁଝର ହରିଚନ୍ଦନପୁର ଦେଖିବା ଏ ସମ୍ପର୍କିତ ରିପୋର୍ଟ।
ମୁଁ ମୋ ଘର ଛାଡ଼ିକି, ଜମି ଛାଡ଼ିକି କୁଆଡ଼େ ଯିବି? ଇଏ ଏଠି ଜମି ଛଡ଼େଇବାକୁ କିଏ ଆସିବ, ତାର ବେକଟା ବେଗ ହାତରେ ନେବି, ତେବେ ଯାଇ ଛାଡ଼ିବି।
ଏଇଠି ଜନ୍ମ ହୋଇଛୁ, ଦରକାର ପଡ଼ିଲେ ମରିବୁ। ଆଉ ସାତ ପୁରୁଷ ମୃତଦେହକୁ ଏଇଠି ପୋତିଛୁ। ଜଙ୍ଗଲ ଜମି ଆମର, ଏଇ ଭିଟା ମାଟିକୁ ଛାଡ଼ିବୁ ନା। ଯିଏ ଆସିବ ବେକକୁ କାଟି ହାତରେ ଧରାଇ ଦେବୁ। ଏମିତି ଢଙ୍ଗରେ ଦୈତାରୀ ନୂଆସାହିର ଆଦିବାସୀ ସମ୍ପ୍ରଦାୟ ଓଏମସି କର୍ତ୍ତୃପକ୍ଷ ଓ ଜିଲ୍ଲା ପ୍ରଶାସନକୁ କଡ଼ା ଚେତାବନୀ ଦେଇଛି।
ଆମେ ଆମକୁ କହିଲେ କେଉଁଝର ଯିବା ଶୁକ୍ରବାର ଦିନ ହେଲା। ଆମେ ଶୁକ୍ରବାର କାହିଁକି ଯିବେ? ସିଏ ଯେ କଲେକ୍ଟର ଆସିବ, EMD ଆସିବ, ଆମର ଏ ଭିତରେ ମିଟିଂ ହେବ। ଆମେ ଏ ଜାଗା ଧରତୀକୁ କେବେ ଛାଡ଼ବା ଲୋକ ନୁହେଁ। ଆମକୁ ହାଣା କାଟା ଚାଲିଲେ ବି ସବୁ ଜିନିଷରେ ଆମେ ଏ ଧରତୀକୁ କେବେ ଛାଡ଼ିବୁନି। ଆମର ଜାଗା, ଆମର ଜାଗା ପାଳି, ଆମର ଗଛ ପତ୍ର ଆମେ କାହିଁକି ଛାଡ଼ିକି ଯିବୁ? ମୁଁ ମୋ ଘର ଛାଡ଼ିକି, ଜମି ଛାଡ଼ିକି କୁଆଡ଼େ ଯିବିନି। ଇଏ ଏଠି ଜମି ଛଡ଼େଇବାକୁ କିଏ ଆସିବ, ତାର ବେକଟା ବ୍ୟାଗ ହାତରେ ନେବି, ତେବେ ଯାଇ ଛାଡ଼ିବି।
ଓଏମସି କର୍ତ୍ତୃପକ୍ଷ ନୂଆସାହିର ଗାଁର 22 ପରିବାରକୁ ବିସ୍ଥାପନ ପାଇଁ ପୂର୍ବରୁ ବିନା ପଲ୍ଲୀସଭାରେ ନୋଟିସ୍ ଦେଇଥିଲା। ମାତ୍ର ଓଏମସି କର୍ତ୍ତୃପକ୍ଷ ଭିଟାମାଟି ଛାଡ଼ିବାକୁ ନାରାଜ ଥିବା ଆଦିବାସୀଙ୍କୁ ଭିନ୍ନ ଭିନ୍ନ ଉପାୟରେ ବିସ୍ଥାପନ କରିବାକୁ ଷଡ଼ଯନ୍ତ୍ର ରଚି ଚାଲିଛି। ପୂର୍ବରୁ ଗଣମାଧ୍ୟମରେ କର୍ତ୍ତୃପକ୍ଷଙ୍କ ହୀନ ଷଡ଼ଯନ୍ତ୍ର ବିରୁଦ୍ଧରେ ପ୍ରସାରଣ ପରେ ଓଏମସି ବାବୁ ଲୋକଙ୍କ ନିଦ ହଜି ଯାଇଥିଲା। ମାତ୍ର କେଉଁଟା ଦିନ ନ ପୁରୁଣୁ ଏମ୍ସର ବାବୁ ଲୋକମାନେ ବିସ୍ଥାପିତଙ୍କ ଘରକୁ ଆସି ଖାଇବା ପିଇବାର ମିଥ୍ୟା ପ୍ରତିଶ୍ରୁତି ଦେଇ ଚୁକ୍ତି ବୁଝାମଣା କରିବାକୁ ହୀନ ଚକ୍ରାନ୍ତ କରିଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଯାହାକୁ ନେଇ ଶୁଣନ୍ତୁ କ'ଣ କହୁଛନ୍ତି ଗ୍ରାମବାସୀ।
ମୋତେ କହିଲେ ସାର୍, ଆମକୁ କହିଲେ ଯେ ଶୁକ୍ରବାର ଦିନ ଯିବ ହରିଚନ୍ଦନପୁର, ଗାଡ଼ି ନେଇକିନା ଆମେ ଆସିବୁ, ଆଉ 9ଟା ବେଳେ ରେଡ଼ି ହେଇକିନା ରହିଥିବ, ଆମେ ଗାଡ଼ି ନେଇକିନା ଯିବୁ।
ସେଇଠି ଖାଇବା ପିଇବା ରେଡ଼ି ହେଇଥିବ, ପଟା ନେଇକିନା ଯିବ। ସମସ୍ତେ ଆମର ଏଇଠି ଯେତିକି ଜଣ ଅଛୁ, ଆମର ଛଅ ଜଣ, ଛଅଟା ଘର, ସମସ୍ତେ ଯିବେ।
ଓଏମସି କର୍ତ୍ତୃପକ୍ଷ ଷ୍ଟକୟାର୍ଡ ସହ ରେଲୱେ ଲାଇନକୁ ସଂଯୋଗୀକରଣ କରିବା ପାଇଁ ଏସବୁ ପାଲା। କର୍ତ୍ତୃପକ୍ଷ ଜିଲ୍ଲା ପ୍ରଶାସନର ଗୋଟିଏ ଜିଦ୍ ଗ୍ରାମବାସୀଙ୍କୁ ବିସ୍ଥାପନ, ଅପରପକ୍ଷେ ଜିଦିଆ ଗ୍ରାମବାସୀ ଭିଟାମାଟି ଛାଡ଼ିବାକୁ ନାରାଜ। ଏପରି ଟକରାଟକରି ମଧ୍ୟରେ ଆଦିବାସୀ ଓଏମସି କର୍ତ୍ତୃପକ୍ଷ ମୁହାଁମୁହିଁ ହୋଇଛନ୍ତି। ଗ୍ରାମବାସୀ କହିବା ଅନୁଯାୟୀ ଓଏମସି ଆସିବା ପୂର୍ବରୁ ଆମେ ଏଇଠି ଥିଲୁ, ସରକାରଙ୍କ ପକ୍ଷରୁ ଜଙ୍ଗଲୀ ପଟା ମିଳିଛି, ତେଣୁ ବିନା କ୍ଷତିପୂରଣ ଓ ଉପଯୁକ୍ତ ଥଇଥାନ ପାଇଁ ଗ୍ରାମବାସୀ ଦାବିଦାର ଥିବାବେଳେ କାହିଁକି ହୀନ ଷଡ଼ଯନ୍ତ୍ର କରୁଛି କର୍ତ୍ତୃପକ୍ଷ? ଆଦିବାସୀଙ୍କୁ ଉପଯୁକ୍ତ ଥଇଥାନ କରିବାରେ କାହିଁକି ବିଫଳ କର୍ତ୍ତୃପକ୍ଷ ଓ ଜିଲ୍ଲା ପ୍ରଶାସନ? କ'ଣ ରହିଛି ଭିତିରି ରହସ୍ୟ? ନିରୀହ ଆଦିବାସୀଙ୍କୁ ବେସାହାରା କରିବାକୁ କାହିଁକି ହୀନ ଯୋଜନା କରୁଛି କର୍ତ୍ତୃପକ୍ଷ? ପୂର୍ବରୁ ଚାକିରି, ଶିକ୍ଷା, ସ୍ୱାସ୍ଥ୍ୟ ଓ ମୌଳିକ ସୁବିଧା ଦେବାରେ ବିଫଳ ଓଏମସି କର୍ତ୍ତୃପକ୍ଷଙ୍କ ପ୍ରତିଶ୍ରୁତିକୁ ଆଦିବାସୀ ସହଜେ ବିଶ୍ୱାସ କରୁନି।
ଆଜି ଓଏମସି ଆସିଲା ଯେ ଆମକୁ କହୁଛି ଯେ ଆମେ ଶୁକ୍ରବାର ଦିନ ଯିବା, ଆମ କଲେକ୍ଟର ଡାକିଛନ୍ତି, ସେଠି ଗଲେ ଆମର ମିଟିଂ ହେବ, କଲେକ୍ଟର ଡାକିଛନ୍ତି ଯେ। ମୁଁ କହିଲି, ସାର୍, ଆମେ କଲେକ୍ଟର ପାଖକୁ କେମିତି ଯିବୁ? ଯେ ଇଏ ମାନେ ମାନୁନାହାନ୍ତି, ନାଇଁ ତୁମେ ଯିବ ପଟା ଫଟା ଧରିକି, ଆମ ଲୋକ ଆସିବେ ଆଉ ସେଦିନ ତୁମେ ଶୁକ୍ରବାର ଦିନ ତିଆର ହେଇକି ରହିଥିବ, ଆମେ ନେଇକି ଯିବୁ ତୁମକୁ ଗାଡ଼ିରେ, ଆମର ଖର୍ଚ୍ଚ ଫର୍ଚ୍ଚ ସବୁ ପଇସା ପତ୍ର ଦିଆହେବ। ତାପରେ ମୁଁ ଭାବିଲି କ'ଣ, ଏମାନେ ତ ଗେଣ୍ଡ ଥିବ ବୋଧେ, ଟାଉଟରିଆ ଗୁଡ଼ା ହେଇଥିବେ। ମୁଁ କହିଛି ଆକ୍ଚୁଆଲି, ମୁଁ କହିଲି ଏତେ MD ଏଠି ଟ୍ରାନ୍ସଫର୍ ହେଇଗଲେଣି, ଆମକୁ କିଛି କହିନାହାନ୍ତି, ଆପଣ କେମିତି ଆସିକି ଏ ବର୍ତ୍ତମାନ ଧମକ ଦେଉଛନ୍ତି ଏ ଜାଗାରେ 2 ନମ୍ବର ପ୍ଲଟ୍ ହେବ ବୋଲି?
ଗୋଟିଏ ପଟେ ବିସ୍ଥାପନ କରିବାକୁ ଜିଦ୍ରେ ଅଟଳ ଜିଲ୍ଲା ପ୍ରଶାସନ ଓ ଓଏମସି କର୍ତ୍ତୃପକ୍ଷ, ଅପରପକ୍ଷେ ଅପାଠୁଆ ଏକଜିଦିଆ ଆଦିବାସୀ ଭିଟାମାଟିକୁ ଛାଡ଼ିବାକୁ ନାରାଜ। ତେବେ ଆଗାମୀ ଦିନରେ ପ୍ରଶାସନର ବିସ୍ଥାପନ ନୀତି କାମ କରୁଛି ନା ଆଦିବାସୀଙ୍କ ଆନ୍ଦୋଳନ ନିକଟରେ ହାର ମାନୁଛି, ତାହା ଦେଖିବାକୁ ବାକି ରହିଲା। କେନ୍ଦୁଝର ହରିଚନ୍ଦନପୁରରୁ ପ୍ରଶାନ୍ତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ଥିଲାବାଲା ମୁହଁ ଫେରାଉଛନ୍ତି, ଆଉ ନଥିଲାବାଲା ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି। କେଉଁଠି ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡ଼ୁଛି ତ କେଉଁଠି ମରିବାକୁ ପଡ଼ୁଛି। ସବୁଠି ମାର୍ବଲରେ ମୁହଁ ଦିଶୁଛି। କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି। ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଡାକ୍ତରଙ୍କ ଅନୁପସ୍ଥିତି ରୋଗୀଙ୍କ ଚିନ୍ତା ବଢ଼ାଉଛି, ଯାହାକୁ ନେଇ ଦେଖିବା ଏ ସମ୍ପର୍କିତ ରିପୋର୍ଟ।
ଭିତ୍ତିଭୂମି ଜବରଦସ୍ତ, ଘରଠାରୁ ପରିସର ସବୁଠି ମାର୍ବଲରେ ମୁହଁ ଦିଶୁଛି। ଯାହା ପାଇଁ ଏତେ ସାଜସଜା, କିନ୍ତୁ ତାର ଅବସ୍ଥା ଅତି ଶୋଚନୀୟ। ଟିକିଏ ଭଲ କରି ଦେଖନ୍ତୁ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟକୁ। ମେଡିକାଲ ପରିସର ଓ ଭିତ୍ତିଭୂମି ସିନା ଚମକୁଛି, ମେଡିକାଲ ଭିତରର ଦୃଶ୍ୟ କିନ୍ତୁ ଓଲଟା। ସବୁଠି ଖାଁ ଖାଁ। ଡାକ୍ତର ନଥିବାରୁ ଥିଲାବାଲା ମୁହଁ ଫେରାଉଛନ୍ତି, ଅନ୍ୟତ୍ର ଯିବାକୁ ବାଧ୍ୟ ହେଉଛନ୍ତି, ଆଉ ନଥିଲା ବାଲା ଭାଗ୍ୟକୁ ଆଦରି ପଡ଼ି ରହୁଛି। କେଉଁଠି ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡୁଛି ତ କେଉଁଠି ମରିବାକୁ ପଡୁଛି। ଏମିତି ଗୋଟାଏ ଦୃଶ୍ୟ ନୁହେଁ, ଏହା ସବୁଦିନିଆ, ଯାହା ଅଞ୍ଚଳବାସୀଙ୍କ ଦେହସୁଆ ହୋଇଗଲାଣି। ଏ ସମସ୍ୟା ଏବେକାର ନୁହେଁ କି ଏ ଅଭିଯୋଗ ପ୍ରଥମ କରି ଆସିନି। ମେଡିକାଲରେ 20 ସ୍ଥାୟୀ ଡାକ୍ତର ଆବଶ୍ୟକ ଥିବାବେଳେ ମାତ୍ର 11 ଜଣ ଡାକ୍ତରରେ ମେଡିକାଲ ଚାଲିଛି। ଡାକ୍ତର ଅଭାବକୁ ନେଇ ମେଡିକାଲରେ ପ୍ରତିଦିନ ଅଭାବନୀୟ ଦୃଶ୍ୟ ସାମ୍ନାକୁ ଆସୁଥିଲେ ମଧ୍ୟ ଦାବି ଓ ପ୍ରତିବାଦ ଆନ୍ଦୋଳନ ଜାଗାରେ ଅଟକି ଯାଇଛି। ଯାହାକୁ ନେଇ ଶୁଣନ୍ତୁ କ'ଣ କହୁଛନ୍ତି ସ୍ଥାନୀୟ ଲୋକେ।
ବିଭିନ୍ନ ବିଭାଗରେ ଡାକ୍ତର ନାହାନ୍ତି, ଯାହାଫଳରେ ରୋଗୀମାନେ ଏଠି ସ୍ୱାସ୍ଥ୍ୟ ସେବା ପାଇବା ତ ଉତ୍ତମ ସ୍ୱାସ୍ଥ୍ୟ ସେବା ତ ଦୂରର କଥା, ଏବଂ ସାଧାରଣ ସ୍ୱାସ୍ଥ୍ୟ ଚିକିତ୍ସା ସୁବିଧା ଟିକେ ମଧ୍ୟ ପାଇପାରୁନାହାନ୍ତି। ସେ ଦୃଷ୍ଟିକୋଣରୁ ଏଠି ଡାକ୍ତର ଯେଉଁ ଅଭାବ ଅଛି ତାକୁ ପୂରଣ କରିବା ନିହାତି ଆବଶ୍ୟକ।
ଚିକିତ୍ସାଳୟରେ ସରକାରଙ୍କୁ ନିବେଦନ ଯେ ବିଭିନ୍ନ ପଦବୀ ଯେଉଁ ଖାଲି ରହିଛି, ସେଇ ପଦବୀ ଗୁଡ଼ିକରେ ଡାକ୍ତରମାନଙ୍କୁ ନିଯୁକ୍ତି ଦିଅନ୍ତୁ।
ଏ ସମସ୍ୟାକୁ ନେଇ ଆମ ପ୍ରତିନିଧି ଉପଖଣ୍ଡ ଚିକିତ୍ସାଳୟ ଅଧିକାରୀଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ପ୍ରତିକ୍ରିୟା ଦେବାକୁ ରୋକଠୋକ ମନା କରିଦେଇଥିଲେ। ଅଧିକାରୀଙ୍କ ଏଭଳି ରୋକଠୋକ ମନା କରିବା ଅଧିକାରୀଙ୍କ ପାରିବା ପଣିଆକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏଥିରୁ ସ୍ପଷ୍ଟ ହେଉଛି, ସତ ବୋଧେ ଲୁଚି ଯାଉଛି।
କରୋନା ମହାମାରୀ ପରେ ଡାକ୍ତରଙ୍କର ଆବଶ୍ୟକତା କ'ଣ ତାହା ଆଉ ବୁଝିବାକୁ ହୁଏତ ବାକି ନାହିଁ। କିନ୍ତୁ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଡାକ୍ତରଙ୍କର ଘୋର ଅଭାବ ରହିଛି। ଏହି ଚିକିତ୍ସାଳୟ ଏମିତି ଏକ ଚିକିତ୍ସାଳୟ ଯାହା ଉପରେ ତିନିଟି ବ୍ଲକର ରୋଗୀମାନେ ନିର୍ଭର କରିଥାନ୍ତି। ଆମେ ଯେତେବେଳେ ଏହି ସମ୍ପର୍କରେ ଉପଖଣ୍ଡ ଚିକିତ୍ସାଳୟ ଅଧିକାରୀଙ୍କ ପାଖକୁ ପ୍ରତିକ୍ରିୟା ନେବାକୁ ଯାଇଥିଲୁ, ସେ ସିଧାସଳଖ ପ୍ରତିକ୍ରିୟା ଦେବା ପାଇଁ ମନା କରିଦେଇଥିଲେ। ତେବେ ଦେଖିବାକୁ ବାକି ରହିଲା କେବେ ଏହି ସମସ୍ୟାର ସମାଧାନ ହୋଇପାରୁଛି। ଆନନ୍ଦପୁର ଦେବୀପ୍ରସାଦ ଜେନା, ନ୍ୟୁଜ୍ 8 ଓଡ଼ିଆ।
ଅହେତୁକ ବିଦ୍ୟୁତ ଶୁଳ୍କ ବୃଦ୍ଧି, ଲୋ ଭୋଲ୍ଟେଜ୍ ପ୍ରତିବାଦରେ ବିଜେପି କର୍ମୀ ବିଦ୍ୟୁତ କର୍ମଚାରୀ ମନୋଜ କୁମାର ପଣ୍ଡାଙ୍କ ଜରିଆରେ ରାଜ୍ୟପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଲକ୍ଷ୍ମୀପୁର ପୂର୍ତ୍ତ ବିଭାଗ ବଙ୍ଗଳା ପାଖରୁ ରାଲି ଯୋଗେ ବାହାରି ବିଦ୍ୟୁତ କାର୍ଯ୍ୟାଳୟ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ବିଜେପି କର୍ମୀ। ଡିଲରଙ୍କ ନାଁରେ ଅଭିଯୋଗ ଆଣିଲେ ହିତାଧିକାରୀ। ହିତାଧିକାରୀମାନଙ୍କୁ ଅଭଦ୍ର ଭାଷାରେ ଗାଳିଗୁଲଜ କରିବା ସହ 4 ମାସର ରାସନ ସାମଗ୍ରୀ ଦେବା ବଦଳରେ କେବଳ 2 ମାସର ରାସନ ସାମଗ୍ରୀ ଦେଇଥିବା ଅଭିଯୋଗ ହୋଇଛି। ଜଳେଶ୍ୱର ବ୍ଲକ ରଘୁନାଥପୁର ଗ୍ରାମରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଧନଞ୍ଜୟ ସିଂ ରାସନ ଡିଲର ଥିବାବେଳେ ତାଙ୍କ ପୁଅ ଏହାକୁ ଚଳାଉଥିବା ହିତାଧିକାରୀମାନେ ଅଭିଯୋଗ କରିଛନ୍ତି। ଏଭଳି ଘଟଣା ଦୀର୍ଘ 4 ବର୍ଷ ହେଲା ଚାଲି ଆସୁଥିବା କହିଛନ୍ତି ହିତାଧିକାରୀ। ଏହି ଘଟଣାରେ ଏଯାଏଁ ଉପରସ୍ଥ ଅଧିକାରୀ ପ୍ରତିକ୍ରିୟା ମିଳିପାରିନି।
ଯିଏ ଗୋଡାଉନ୍ ଯିଏ ସପ୍ଲାଏ ଦିଆଯାଉଛି, ସେ ସମ୍ପୂର୍ଣ୍ଣ ଭାବେ ମୋତେ ଧରନ୍ତୁ ଗୋଟେ ମାସ ମୋର 40 କୁଇଣ୍ଟାଲ, ସେ ମୋତେ 20 କୁଇଣ୍ଟାଲ ଦେଉଛି। ପରେ କିଛି ସପ୍ତାହ ପରେ ସେ ମୋତେ ପୁଣି 20 କୁଇଣ୍ଟାଲ ଦେଉଛି। 20 କୁଇଣ୍ଟାଲରୁ ଯେଉଁମାନେ ଆଗେ ଆସିଲେ ସେମାନଙ୍କୁ ଆଗେ ଦେଇଦେଲି, ପଛରେ ଯେଉଁମାନେ ପଛରେ ରହିଗଲେ ସେମାନଙ୍କୁ ପୁଣି ସପ୍ତାହରେ ବାଣ୍ଟି ଦିଆହେଉଛି। ଆପଣ ବି ଏବେ ପର୍ଯ୍ୟନ୍ତ ବି ଆପଣ ତାଙ୍କର କାର୍ଡ଼ ବି ଚେକ୍ କରିପାରିବେ ଏବଂ ଦେଇଛି କି ନାହିଁ ସେଇଟା ବି ଆପଣ ତଥ୍ୟ ପାଇପାରିବେ ତାଙ୍କ କାର୍ଡ଼ରୁ।
କୋଦଳା ପୋଲିସକୁ ମିଳିଛି ସଫଳତା। ଗଞ୍ଜାମ ଜିଲ୍ଲା କୋଦଳାଠାରେ ଲୁଟ୍ ହୋଇଥିବା ଘଟଣାରେ ଲୁଟେରାକୁ ଧରିବାକୁ ସକ୍ଷମ ହୋଇଛି ପୋଲିସ। ଚୋରି ହୋଇଥିବା 4 କିଲୋ 500 ଗ୍ରାମ ସୁନା ରୂପା ଜବତ କରିବା ସହ ଜଣକୁ ଗିରଫ କରିଛି। କୋଦଳା ଥାନା ଆଇଆଇସିଙ୍କ ନେତୃତ୍ୱରେ ପୋଲିସ ଟିମ୍ ବିଭିନ୍ନ ଜାଗାରେ ଚଢ଼ାଉ କରିବା ସହ ସିସିଟିଭି ଫୁଟେଜ ଦେଖି ଅଭିଯୁକ୍ତ ରାଙ୍ଗା ପ୍ରଧାନଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଏଥିରେ ସମ୍ପୃକ୍ତ ଥିବା ଅନ୍ୟ ଚୋରମାନଙ୍କୁ ଖୁବ୍ଶୀଘ୍ର ଧରିବାକୁ ପୁରୁଷୋତ୍ତମପୁର ଏସ୍ଡିପିଓ ସୂର୍ଯ୍ୟମଣି ପ୍ରଧାନ ପ୍ରେସମିଟ୍ ଜରିଆରେ ସୂଚନା ଦେଇଛନ୍ତି।
ମୋର ଧନୁଜପୁର ରୋଡ଼ରେ 5 ତାରିଖ ସକାଳ 8ଟା ବେଳେ ମୋ ଡିକି ଭାଙ୍ଗି ନେଇଗଲେ। ମୁଁ ଦୋକାନ ଭିତରେ ଥିଲି। ମୋର 5 କେଜି।
ଦେଖନ୍ତୁ, ଗତ 5/7/21 ତାରିଖରେ ଆମର କୋଦଳା ବଜାରର ଖରୁଡ଼ା ସାହିର ଶିବରାମ ସେନାପତି, ଯିଏକି ରୂପା ପିତ୍ତଳ ବେପାର କରନ୍ତି, ସେ ମୋଟର ସାଇକେଲରେ ସବୁ ବିକ୍ରି କରନ୍ତି ଯାଇକିରି ସବୁ ଗାଁ ଗାଁ ବୁଲିକିରି। ସେ ତାଙ୍କର ଦୋକାନକୁ ଯାଇଥିଲେ। ସେ ରୂପା ଧରିକି, 5 କେଜି ପ୍ରାୟ ରୂପା ଥିଲା ତାଙ୍କ ଡିକିରେ। ଆଉ ହଠାତ୍ କିନା ସେ ମୋଟର ସାଇକେଲ ପାର୍କିଂ କରିକି ତାଙ୍କ ଦୋକାନକୁ ଯାଇଥିଲେ। ହଠାତ୍ ଗୋଟେ ପଲସର ଗାଡ଼ିରେ ଦୁଇ ଜଣ ଦୁର୍ବୃତ୍ତ ଆସିଲେ। ଆସିକିରି ତାଙ୍କର ଡିକି ଭାଙ୍ଗି ସେ 5 କେଜି ରୂପା ଧରିକି ପଳେଇଗଲେ। ଆଉ ତାପରେ ମୁଁ ଧନ୍ୟବାଦ ଦେବି ଆମର IIC Kodala ଏବଂ ତାଙ୍କ ଷ୍ଟାଫଙ୍କୁ। 15 ଦିନ ଭିତରେ ସିଏ ପରିଶ୍ରମ କରି ଏଥିରେ ଯିଏ ମୁଖ୍ୟ ଆସାମୀ ରାଙ୍ଗା ପ୍ରଧାନକୁ ଧରିଲେ।
ବିଭିନ୍ନ ଦାବିରେ ରାଜରାସ୍ତାକୁ ଓହ୍ଲାଇଲେ ଶତାଧିକ ଚାଷୀ। ଚିକଲଖଣ୍ଡି ପଞ୍ଚାୟତ ପ୍ରାୟ 100 ଏକର ଚାଷଜମି ମରୁଡ଼ି ଯୋଗୁଁ ନଷ୍ଟ ହୋଇଥିବା ଅଭିଯୋଗ କରିଛନ୍ତି ଚାଷୀ। ଏ ସମ୍ପର୍କରେ ବାରମ୍ବାର ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବାରୁ ଆଜି ଆନ୍ଦୋଳନକୁ ଓହ୍ଲାଇଥିବା କହିଛନ୍ତି ଚାଷୀ। ସୂଚନା ଅନୁଯାୟୀ ଛତ୍ରପୁର ପୋଲିସ ଚାଷୀମାନଙ୍କୁ ବୁଝାସୁଝା କରିବାରୁ ବିଫଳ ହେବାରୁ ଛତ୍ରପୁର ତହସିଲଦାର ପହଞ୍ଚି ଚାଷୀମାନଙ୍କ ସହ ଆଲୋଚନା କରିଥିଲେ। ଚାଷୀଙ୍କ ସମସ୍ୟା ନେଇ ଜଳସେଚନ ବିଭାଗର ଅଧିକାରୀମାନଙ୍କ ସହ ବୈଠକ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନକାରୀମାନେ ଆନ୍ଦୋଳନରୁ ଓହରିଥିଲେ। ଅଭାବ ଅନଟନ ସଂସାରକୁ ସରକାରୀ ଯୋଜନାରେ ଧୋକା। ନା କହିପାରୁଛି ନା ସହିପାରୁଛି। ହାତ ପେଡେଲ ମାରିଲେ ଜୀବିକା ଚାଲୁଛି, ଥକି ପଡ଼ିଲେ ପେଟର ଭୋକ ଅସହ୍ୟ ହେଉଛି। ପକ୍କା ଘରଟିଏ ପାଇଁ ହ୍ୱିଲ୍ ଚେୟାରରେ 10 ବର୍ଷ ବିତିଛି, ତଥାପି ପଡ଼ିନି ସରକାରୀ ବାବୁଙ୍କ ନଜର। କଟକ ସାଲେପୁର ଦେଖିବା ଏହି ରିପୋର୍ଟ।
ହାତ ପେଡେଲ ମାରିଲେ ଏଠି ଜୀବିକା ଚାଲେ। ଯେତେବେଳେ ହାତ ଥକି ପଡ଼େ, ସେତେବେଳେ ପେଟର ଭୋକ ଅସହ୍ୟ ହୋଇପଡ଼େ। ତଥାପି ସେ ଯନ୍ତ୍ରଣାକୁ ଖାତିର ନ କରି ଆଗକୁ ମାଡ଼ି ଚାଲନ୍ତି ସେ। ଜୀବନ ରାସ୍ତାରେ କେବେ ଥକି ପଡ଼ନ୍ତିନି। ଆମେ ଯାହାଙ୍କ କଥା କହୁଛୁ, ସେ ହେଉଛନ୍ତି ମୀର ଅନୱାର ଅଲ୍ଲୀ। ଘର କଟକ ଜିଲ୍ଲା ସାଲେପୁର ବ୍ଲକ ମଇଦିନପୁର ଗାଁରେ। ଡାକ୍ତରୀ ପ୍ରମାଣପତ୍ର ଅନୁସାରେ ମୀର ଅନୱାର ଅଲ୍ଲୀ 90% ଦିବ୍ୟାଙ୍ଗ। ଅଭାବ ଅନଟନ ସଂସାରକୁ ସରକାରୀ ଯୋଜନାରେ ଧୋକା। ବଞ୍ଚିବାଟା ତାଙ୍କ ପାଇଁ କଷ୍ଟସାଧ୍ୟ ହୋଇପଡ଼ିଛି। ଖାଲି ସରକାରୀ ଯୋଜନାର ସାହାଯ୍ୟ କହିଲେ କେବଳ ମିଳୁଛି 5 କେଜି ଚାଉଳ, ତାହା ପୁଣି ଦୁଇ ପ୍ରାଣୀ କୁଟୁମ୍ବକୁ। ହ୍ୱିଲଚେୟାର ସାହାଯ୍ୟରେ ସେ ଘର ଘର ବୁଲି ସାଇକେଲ ମରାମତି କରି ଜୀବିକା ଚଳାନ୍ତି। ବିନା ଗୋଡ଼ରେ ହାତ ବା କେତେ ଆଉ ଚାଲିବ? ଆଉ ଏ ହାତ ଏବେ ଥକି ପଡ଼ିଲାଣି, ଯାହାକୁ ନେଇ ଶୁଣନ୍ତୁ କ'ଣ କହୁଛନ୍ତି ମୀର ଅନୱାର ଅଲ୍ଲୀ।
ଆଜ୍ଞା, ମୁଁ ସାଇକେଲ ରିପେୟାରିଂ କାମ କରେ ବୁଲି ବୁଲିକି। ଦୋକାନ ଫୋକାନ ତ ନାହିଁ, ଏମିତି କାହା ଘରେ ବୁଲି ବୁଲିକି କାମ କରେ। ଯିଏ ଫୋନ୍ ଫୋନ୍ କରିକି ଡାକନ୍ତି, ତାଙ୍କ ପିଣ୍ଡାରେ ବି କିମ୍ବା ତାଙ୍କ ଗଛ ବାଡ଼ି ତଳେ ଯେଉଁ ଗଛ ମୂଳ ଅଛି, ଗଛ ମୂଳରେ ବସିକି ମୁଁ ସାଇକେଲ କାମ କରେ। ସେଇଥିରେ ଯାହା ହୁଏ ସେଇଥିରେ ମୁଁ ଚଳେ, ଆମ ଘର ପରିବାର ମୁଁ ଚଳାଏ। ସରକାରୀ ଯୋଜନା ଆଜ୍ଞା ଖାଲି ଦିବ୍ୟାଙ୍ଗର ଏଥିରେ ଯେ ହ୍ୟାଣ୍ଡିକ୍ୟାପ୍ରୁ ମୁଁ ଖାଲି ପାଏ, ଭତ୍ତା ପଇସା ପାଏ, ଆଉ ଦ୍ୱିତୀୟ ଖାଲି ଗାଡ଼ିଟା ପାଏ। ଆଉ ଆ ବ୍ୟତୀତ ଆଉ କିଛି ସରକାରୀ ସହାୟତା ମୋର ନାହିଁ। ଘର ବି ନାହିଁ ମୋର, ଏଇ ଭଙ୍ଗା ଘରେ ମୁଁ ରହୁଛି, ଘର ତ ଛାଇପାରୁନି। ପଞ୍ଚାୟତରୁ ନେଇକି ବ୍ଲକ ପର୍ଯ୍ୟନ୍ତ ଯାଇଛି। ବ୍ଲକରେ ଯେ ମାସରେ ଥରେ ଆସୁଛନ୍ତି, ଆମର କଲେକ୍ଟର ସାର୍ ଆସୁଛନ୍ତି ଏ ଯେଉଁ ଜନଶୁଣାଣି ପାଇଁ, ତାଙ୍କୁ ମୁଁ ବହୁତ ଥର ତାଙ୍କ ପାଖକୁ ବି କହିଛି, ରିକ୍ୱେଷ୍ଟ କରିଛି, ହଁ, ଦରଖାସ୍ତ ବି ଦିଆହେଇଛି। ସେ ବି ଏଇ ପର୍ଯ୍ୟନ୍ତ କେହି ବି ମୋ କଥା କିଛି ଶୁଣୁନାହାନ୍ତି। 8-10 ବର୍ଷ ହେଇଗଲାଣି। ଦୟାକରି ମୋ ଉପରେ ଯଦି ମୋତେ ଘର ଖଣ୍ଡେ ପକ୍କା ଘର ଆଉ ମୋ ରାସନ କାର୍ଡ଼ରେ ମୋ ନାଁ ଚଢ଼େଇ ଦିଅନ୍ତେ ଆଉ ପକ୍କା ଘର ଖଣ୍ଡେ ଦେଇ ଦିଅନ୍ତେ, ତାହେଲେ ମୁଁ ବହୁତ ଆରାମରେ ରହିଥାନ୍ତି।
ଘର ନାହିଁ, କିଛି ନାହିଁ, ରାସନ କାର୍ଡ଼ରେ ମୋ ନାଁ ଚଢ଼ୁନି। ସେ ସମସ୍ତେ ଯାଇ ଆପ୍ଲାଏ କରୁଛନ୍ତି, କିଏ ଆମ କଥା ଶୁଣୁନାହାନ୍ତି। ଭଙ୍ଗା ଘରରେ ଆମେ ଅଛୁ, ଘର ନାହିଁ, ଦ୍ୱାର ନାହିଁ, କିଛି ନାହିଁ। ସେ ସାଇକେଲ କାମ ଯିଏ ଡାକୁଛନ୍ତି ଯାଇକି ତାଙ୍କ ଘରେ କରୁଛନ୍ତି ବୁଲି ବୁଲି। ଆମ ଘର ହେଇଯାଉ, ରାସନ କାର୍ଡ଼ରେ ମୋ ନାଁ ଚଢ଼ୁ।
ଇଏ ତ ଶୁଣିଲେ ତାଙ୍କ ଜୀବନ ଜୀବିକା କଥା। ତାଙ୍କ ଦୁଃଖ କେବଳ ଏତିକିରେ ସରିନି। ସାଇକେଲ ମରାମତି କରି ଜୀବିକା କଷ୍ଟମଷ୍ଟେ ଚଳିଯାଆନ୍ତି ସିନା, ହେଲେ ମୁଣ୍ଡ ଗୁଞ୍ଜିବାକୁ ତାଙ୍କ ପାଖରେ ଘର ଖଣ୍ଡେ ନାହିଁ। ଗୋଟିଏ ବଖରା ନଡ଼ା ଛପର ଘର, ଯେଉଁଠି ଖାଇବା ସେଇଠି ଶୋଇବା। ବଡ଼ ଅସହାୟ ଅବସ୍ଥାରେ ଦୁର୍ଦିନରେ ଜୀବନ କାଟୁଛନ୍ତି ଏ ଘରେ। ପକ୍କା ଘରଟିଏ ପାଇଁ ହ୍ୱିଲଚେୟାରରେ 10 ବର୍ଷ ହେବ ସରକାରୀ ବାବୁଙ୍କୁ ଗୁହାରି କରି କରି ଥକି ପଡ଼ିଲେଣି ସେ। ଆଉ ଏ ହ୍ୱିଲଚେୟାର କେତେ ବା ଧାଇଁବ? ଏବେ ସରକାରୀ ସହାୟତାର ଆଶା ମରିଚିକା ପାଲଟିଛି। ଭାଗ୍ୟ ଓ ଭଗବାନଙ୍କ ଉପରେ ଭରସା କରି ଅତି ଦୟନୀୟ ଭାବେ ଜୀବନ କାଟୁଛନ୍ତି ଅଲି।
ମୁଁ ଆସିଥିଲି, କିଛି ମୋର ସମସ୍ୟା ଥିଲା, ମୁଁ ବିଡ଼ିଓଙ୍କ ପାଖକୁ ଭେଟ କରିବା ପାଇଁ ଆସିଥିଲି। ଆସିବା ପରେ ଏଠି ଗେଟ୍ ପାଖରେ ଆସିକି କହିଲି ମୁଁ ଯିବି ଭିତରକୁ। ମୋତେ ଭିତରେ ଥିଲେ କର୍ମଚାରୀ ଗେଟ୍ ପାଖରେ, ସେ ମୋତେ ମନା କଲେ, କହିଲେ ଏ ବାଟେ ଯିବାକୁ ଦିଆହେବନି, ସେ ବାଟେ ଗଳି ବାଟ ଦେଇକି ଯାଅ। ମୁଁ ଗୋଟେ 90% ଦିବ୍ୟାଙ୍ଗ, ଆଉ ମୁଁ ସେ ବାଟେ କେଉଁ ପ୍ରକାରର ଗାଡ଼ି ନେଇକି ଯିବି? ସେ ଗଳି ବାଟ ଅଛି, ସେ ବାଟେ ଯାଇ ହେବନି ଗାଡ଼ି ନେଇକି। କାଗଜପତ୍ର କିଛି ହେଉନି, ମୋ ସ୍ତ୍ରୀର ନାଁ ଚଢ଼ୁନି, ଆଉ ମୋତେ ସେଇ 5 କେଜି ଚାଉଳ ମିଳୁଛି, ସେଥିରେ ମୋର କିଛି ହେଉନି। ସେଇ ସମସ୍ୟା ନେଇକି ଆସିଥିଲି, ଆଉ କ'ଣ କରିବି? ସେଇ ମୁଁ ଅପେକ୍ଷାରେ ରହିଛି, ଯେଉଁ ଖୋଲିବେ ଯଦି ଯିବି।
ସେ ତ କେମିତିଆ କରି ସେ ଚଳି ପାରୁନାହାନ୍ତି, ସେଇ ସାଇକେଲ ଦୋକାନ ଫାଇକେଲ ଦୋକାନ ଦେଇକି ସେମିତିଆ ଚଳୁଛି ଗାଁ ଗାଁ ବୁଲିକି। ତାଙ୍କ ଘର ନାହିଁ, ସେଇଆ କହୁଛି ଯେ ତାକୁ ଗୋଟେ ଘର ଦେଇଦେଲେ ସେ ଗୋଟିଏ ହେବ, ଆଉ ତା ଘର ଦ୍ୱାର ନାହିଁ।
ଅନୱର ମୋର ସାଙ୍ଗ ଅଛି, ମୋର କ୍ଲାସମେଟ୍, ମୋ ପଡ଼ୋଶୀ ଅଛି, ମୋ ପାଖରେ ରହୁଛି। ତାପରେ ସେ ତାର ଘର ପାଇଁ ସେ 5 ବର୍ଷ ହେଲା ମୁଁ ଦେଖୁଛି ଦୌଡ଼ୁଛି ସେ, କିନ୍ତୁ କୌଣସି ସେ ସାହାଯ୍ୟ ପାଇନି। ମୁଁ ଚାହୁଁଛି ତାର ଯେତିକି ହେଉଛି, ତାର ଚାଉଳ 15 କେଜି ସେ ପାଉ, ଗୋଟେ ଘର ଇନ୍ଦିରା ଆବାସରେ ଗୋଟେ ପାଉ, ତାକୁ ଗୋଟେ ସରକାର ତରଫରୁ ସାହାଯ୍ୟ କିଛି ମିଳୁ ଗୋଟା, ଯେହେତୁ ସେ ଛୋଟା ଲୋକ ଅଛି।
ଯଦି ଜିଲ୍ଲା ପ୍ରଶାସନ ମୀର ଅନୱରଙ୍କ ଉପରେ ଶୁଭଦୃଷ୍ଟି ପକାନ୍ତା, ତେବେ ଗରିବ ଅସହାୟର ଦୁଃଖ ଦୂର ହୋଇପାରନ୍ତା। ସାଲେପୁରରୁ ରାକେଶ ଭୂୟାଁଙ୍କ report, news 8 Odia.
Covid guideline ନ ମାନି ଫସିଲେ 10,000 ଦଣ୍ଡ ଗଣିଲେ ଯୋଗାଣ ସହାୟକଙ୍କ ବାପା। ପ୍ରାୟ 2000ରୁ ଅଧିକ ଲୋକଙ୍କ ପାଇଁ ହୋଇଥିଲା ରୋଷେଇ, ହେଲେ ଭୋଜି ଖାଇବା ସମୟରେ ସ୍ଥାନୀୟ ପ୍ରଶାସନ ପହଞ୍ଚିଥିଲା। ତହସିଲଦାରଙ୍କ ନିର୍ଦ୍ଦେଶରେ ଚଢ଼ାଉ କରି ରନ୍ଧା ଖାଦ୍ୟ ଜବତ ହୋଇଥିଲା। ପରେ ଜବତ ହୋଇଥିବା ରନ୍ଧା ଖାଦ୍ୟକୁ ପ୍ରତ୍ୟେକ ଘରେ ବାଣ୍ଟି ଦେବାକୁ ସରପଞ୍ଚଙ୍କୁ ଦାୟିତ୍ୱ ଦେଇଥିଲେ ଏଟିପୋ ନବକିଶୋର ମାତ୍ର। ଗଞ୍ଜାମ ଜିଲ୍ଲା ଖଲିକୋଟ ଡିମିରା ଗାଁର କୈଳାସ ପରିଡ଼ାଙ୍କ ଦୁଇ ପୁଅ ବିନାୟକ, ଗଗନଙ୍କ ବାହାଘର 4 ମାସ ତଳୁ ସରିଛି। ହେଲେ ବିନାୟକ ଖଲିକୋଟ ବ୍ଲକର ଯୋଗାଣ ସହାୟକ ଭାବେ କାର୍ଯ୍ୟ କରୁଥିବା ବେଳେ କୋଭିଡ ନିୟମ ମାନି ସେ ସମୟରେ ଭୋଜି ଦେଇନଥିଲେ। କିନ୍ତୁ 4 ମାସ ପରେ ଗାଁରେ ଭୋଜି କରି 2000 ଲୋକଙ୍କୁ ନିମନ୍ତ୍ରଣ କରିଥିଲେ। ହେଲେ ଭୋଜି ପ୍ରବଳ ଗହଳି ହେବା ଖବର ପାଇ ସ୍ଥାନୀୟ ଖଲିକୋଟ ତହସିଲଦାର ଅତିରିକ୍ତ ଚଢ଼ାଉ କରିଥିବା ସମୟରେ ବିଭିନ୍ନ ଖାଦ୍ୟ ସାମଗ୍ରୀ ଜବତ କରିଥିଲେ। ଜଣେ ସରକାରୀ ଚାକିରିଆ ହୋଇ ସରକାରଙ୍କ କୋଭିଡ ନିୟମକୁ କିପରି ଉଲ୍ଲଂଘନ କରିପାରିଲେ, ତାକୁ ନେଇ ସାଧାରଣରେ ଚର୍ଚ୍ଚା ହୋଇଛି।
ହଁ, ଆଜି ଆମେ ଗୋଟେ ବିଶେଷ ସୂତ୍ରରୁ ଖବର ପାଇ ଆଉ ତହସିଲଦାରଙ୍କ ନିର୍ଦ୍ଦେଶ କ୍ରମେ ଆମେ ଯାଇଥିଲୁ ଡିମିରିଆ ଗ୍ରାମକୁ। ସେଠି କୈଳାସ ଚନ୍ଦ୍ର ପରିଡ଼ା ତାଙ୍କର ପୁଅ ବାହାଘର ସରିଯାଇଥିଲା, କିନ୍ତୁ ପୁଅ ବାହାଘର ପରେ ସେମାନେ 2 ମାସ ପରେ ସେମାନେ ଭୋଜି ଦେଉଥିଲେ ଗ୍ରାମବାସୀଙ୍କ ପାଇଁ। ସେଠି ଭୋଜି ଆମେ ଯାହା ଦେଖିଲୁ, ପାଖାପାଖି 2000 ଲୋକଙ୍କ ପାଇଁ ସେ ଭୋଜି କରିଥିଲେ। ସେ ଭଦ୍ରଲୋକଙ୍କ ଠାରୁ ଆମେ 10,000 ଟଙ୍କା ଫାଇନ୍ କଲେକ୍ସନ୍ କରିକି ଆସିଛୁ।
ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଲଘୁଚାପରେ ପରିଣତ ହୋଇଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ସୂଚନା ଦିଆଯାଇଛି। ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷାର ପରିମାଣ ବଢ଼ିପାରେ। ଏହା ସହ 27 ତାରିଖ ଯାଏଁ ବିଭିନ୍ନ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହି ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, କେଉଁଝର, ଅନୁଗୁଳ, ଢେଙ୍କାନାଳ ସମେତ ସୁନ୍ଦରଗଡ଼, କୋରାପୁଟ, ମାଲକାନଗିରି, ଖୋର୍ଦ୍ଧା, ସମ୍ବଲପୁର, ପୁରୀ, କଟକ ସମେତ ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ଦେବଗଡ଼ ବୋଲି ଜଣାପଡ଼ିଛି। ସେପରି ଆସନ୍ତା 27 ତାରିଖ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଆଉ ଗୋଟିଏ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଜୁନ୍ରେ ରାଜ୍ୟରେ ଭଲ ବର୍ଷା ହୋଇଥିଲା। ଜୁଲାଇରେ ନିଅଣ୍ଟିଆ ବର୍ଷା ହୋଇଥିବାରୁ 18 ଜିଲ୍ଲାରେ କମ୍ ବର୍ଷା ହୋଇଥିବାରୁ ଚାଷ କାର୍ଯ୍ୟ ପ୍ରଭାବିତ ହେବା ନେଇ ଅନୁମାନ କରିଛି ପାଣିପାଗ ବିଭାଗ। ବୁଲେଟିନ୍ ଶେଷ ହେବା ପୂର୍ବରୁ ହେଡଲାଇନ୍ସ ପୁଣି ଥରେ। ଆଜି ରଥ ଉପରେ ଶେଷ ହେଲା ଚତୁର୍ଦ୍ଧାମୂର୍ତ୍ତିଙ୍କ ଅଧରପଣା ନୀତି। ପଣା ପାଇ ସନ୍ତୁଷ୍ଟ ହେବେ ରଥର ପାର୍ଶ୍ୱ ଦେବାଦେବୀ ଚଣ୍ଡୀ ଚାମୁଣ୍ଡା। ବିଗ୍ରହଙ୍କ ସାମ୍ନାରେ ସମ୍ପନ୍ନ ହେଲା ନୀତିକାନ୍ତି। କମୁଛି ଆକ୍ରାନ୍ତଙ୍କ ସଂଖ୍ୟା, ବଢୁଛି ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ 1948 ପଜିଟିଭ ଚିହ୍ନଟ, 67 ଜଣଙ୍କ ପ୍ରାଣ ନେଲା ମହାମାରୀ। ଓଏମସି କର୍ତ୍ତୃପକ୍ଷ ଜିଲ୍ଲା ପ୍ରଶାସନ ବିରୋଧରେ ତାତିଲେ ଆଦିବାସୀ। ହକ୍ ପାଇଁ ସରିନି ଲଢ଼େଇ, କହିଲେ ଜଙ୍ଗଲ ଜମି ଆମର, ଭିଟାମାଟିକୁ ଛାଡ଼ିବୁ ନାହିଁ, ଏଠି ଜନ୍ମ ହୋଇଛୁ, ଏଇଠି ମରିବୁ। ମୁଣ୍ଡକୁ ନାହିଁ ଛପର, ସରକାରଙ୍କ ପାଖରେ ନାହିଁ ଉତ୍ତର। ଝାଟିମାଟି କାନ୍ଥ, ଜରିପାଲ ଛପର, ଭଙ୍ଗା ବାଉଁଶ ଘରେ ବିତୁଛି ଅଭାବୀ ସଂସାର। ମେଡିକାଲ ଅଛି, ନାହାନ୍ତି ଡାକ୍ତର, ହଟହଟା ହେଉଛନ୍ତି ରୋଗୀ, ଅପେକ୍ଷା କରିବାକୁ ପଡୁଛି ଘଣ୍ଟା ଘଣ୍ଟା। ଲଘୁଚାପ ରୂପ ନେଲା ଘୂର୍ଣ୍ଣିବଳୟ। 27 ଯାଏ ରାଜ୍ୟରେ ଲାଗି ରହିବ ବର୍ଷା। 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ସମୟ ସରିଛି, ସାରାଦିନର ଖବରକୁ ଏଇଠି ରଖୁଛି। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.news8odia.com। ନମସ୍କାର।